ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭ୍ୟାଲୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଏହି ଷ୍ଟକ୍ରେ ମୁଁ ଆପଣଙ୍କୁ ଦେଖେଇବି ସ୍ପେଶାଲି କିଛିଟା ଅଟୋମେଟିକ୍ ଗାଡ଼ିର ଷ୍ଟକ୍ ଏବଂ କିଛିଟା ଲୋ ବଜେଟ୍ ଗାଡ଼ିର ଷ୍ଟକ୍ ଆଉ ବେସିକାଲି ଫ୍ୟାମିଲି ୟୁଜ୍ ଗାଡ଼ି ଗୁଡ଼ିକର ସମ୍ଭାର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆସନ୍ତୁ ଦେଖିବା ଟ୍ରୁଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ସ୍କିପ୍ ହେଇଯାଇପାରେ। ଯଦି ବି ଆପଣଙ୍କ ପସନ୍ଦର ଗାଡ଼ି ଏଇ ଭିଡ଼ିଓ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନ ପସନ୍ଦର ଗାଡ଼ି ଆସିଯାଇଥାଇପାରେ। ତେବେ ଆସନ୍ତୁ ଦେଖିବା ଟ୍ରୁଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2005 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ ସ୍ୱିଫ୍ଟ VXI, second owner ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 1,05,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ସ୍ୱିଫ୍ଟ VXI 2005, ଗାଡ଼ିର ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ିଟି ରହିଛି 2025 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ବର୍ତ୍ତମାନ ପାଖାପାଖି 2 ବର୍ଷ ୟୁଜ୍ କରିପାରିବେ। ମାତ୍ର 1,05,000 ରହିଛି ଗାଡ଼ିର ପ୍ରାଇସିଂ, ପୁଣି ନେଗୋସିଏବଲ୍ ପ୍ରାଇସ୍। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2013 ରେଜିଷ୍ଟ୍ରେସନର ଗୋଟେ ୱାଗନର LXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି। ଏହି ଗାଡ଼ିର ପ୍ରାଇସିଂ ରହିଛି 2,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଗାଡ଼ିଟିକୁ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିପାରିବେ। ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ 2013ର ଗାଡ଼ି ରହୁଛି। ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ ନେଇପାରିବେ। 2,39,000 ରହିଛି ଗାଡ଼ିର ପ୍ରାଇସିଂ। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ି ୱାଗନର LXI। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ ଗୋଟିଏ ସେଲେରିଓ AGS, automatic transmission ରହିଛି ଗାଡ଼ିଟି, ହ୍ୱାଇଟ୍ କଲର୍ ରହିଛି। ଗାଡ଼ି ରନିଂ କରିଛି 49,000 kilometre, first owner ରହିଛି ଗାଡ଼ିଟି। ଏହି ଗାଡ଼ିର ପ୍ରାଇସିଂ ରହିଛି 4,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଏହି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏହି ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000। ତ ଆପଣମାନେ 1,30,000ରୁ 1,40,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏହି ଗାଡ଼ିଟିକୁ କିଣିପାରିବେ। ଏହି ଗାଡ଼ିଟି ଥିଲା ସେଲେରିଓ ZXI AMT, automatic transmission ରହିଛି ଗାଡ଼ିଟି, ଫାଷ୍ଟ ଓନର, 2020 ରେଜିଷ୍ଟ୍ରେସନ୍, ଗାଡ଼ି ରନିଂ କରିଛି 49,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 4,39,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2021 ରେଜିଷ୍ଟ୍ରେସନର ଗ୍ରାନାଇଟ୍ ଗ୍ରେ କଲର୍ରେ ଗୋଟିଏ ଏସ୍ପ୍ରେସୋ VXI। ଗାଡ଼ି ରନିଂ କରିଛି ମାତ୍ର 18,000 କିଲୋମିଟର, ଫାଷ୍ଟ ଓନର ରହିଛି ଗାଡ଼ିଟି, ଅଟୋମେଟିକ୍ ଟ୍ରାନ୍ସମିସନ୍। ଯଦି ଆପଣମାନେ ଅଟୋମେଟିକ୍ ସେଗମେଣ୍ଟରେ ଗୋଟେ ଛୋଟ ଗାଡ଼ି ଖୋଜୁଛନ୍ତି, ତ ଏଇଟି ବେଷ୍ଟ ଗାଡ଼ି ଅଟେ। ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣମାନଙ୍କୁ ମିଳିପାରିବ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ମାତ୍ର 18,000 କିଲୋମିଟର ରନିଂ କରିଛି। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଆପଣମାନେ ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟିକୁ 1,30,000ରୁ 1,40,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 4,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଆପଣମାନେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏଇ ଗାଡ଼ିଟି ଥିଲା ଏସ୍ପ୍ରେସୋ VXI automatic. ଗାଡ଼ିର ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 2021, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି ମାତ୍ର 18,000 କିଲୋମିଟର। ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିଛି ଏହାର ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ପ୍ରାଇସିଂ ରହିଛି 4,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି 2020 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରର ଗୋଟିଏ WagonR VXI, 1.2 litre ରହିଛି ଇଞ୍ଜିନ୍, ହ୍ୱାଇଟ୍ କଲର୍ ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି ମାତ୍ର 32,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିଛି ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ 1,30,000ରୁ 1,40,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 4,95,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ତ ଏଇ ଗାଡ଼ିଟି ଥିଲା WagonR VXI 1.2, second owner, ଗାଡ଼ି ରନିଂ କରିଛି ମାତ୍ର 32,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 4,95,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2016 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ 800 VXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 71,000 କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 2,10,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସେ, ଟେଷ୍ଟ ଡ୍ରାଇଭ୍ ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ରିଫାଇନାନ୍ସ ପାଇଁ ଏହି ଗାଡ଼ିର ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର। ତ ଆପଣମାନେ 70,000ରୁ 80,000 ଟଙ୍କା ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏହି ଗାଡ଼ିଟିକୁ କିଣିପାରିବେ। ତ ଏଇ ଗାଡ଼ିଟି ଥିଲା ଅଲ୍ଟୋ 800 VXI, 2016 ଅକ୍ଟୋବର ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 71,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,10,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2010 ଅକ୍ଟୋବର ରେଜିଷ୍ଟ୍ରେସନର ଗୋଟିଏ ସ୍କର୍ପିଓ SLI, third owner ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 1,20,000ରୁ ଅଧିକ କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 2,10,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି ରହିଛି 2025 ଅକ୍ଟୋବର ପର୍ଯ୍ୟନ୍ତ। ତ ଆପଣମାନେ 2,10,000 ଟଙ୍କାରେ ସ୍କର୍ପିଓ ଭଳି ଗାଡ଼ି ବି କିଣିପାରିବେ। ନେଗୋସିଏବଲ୍ ପ୍ରାଇସ୍ ବି ରହିଛି ଏହି ପ୍ରାଇସ୍। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ତ ଏଇ ଗାଡ଼ିଟି ଥିଲା 2010 ଅକ୍ଟୋବର ରେଜିଷ୍ଟ୍ରେସନରେ ଥାର୍ଡ଼ ଓନରର ସ୍କର୍ପିଓ SLI। ଗାଡ଼ି ରନିଂ କରିଛି 1,20,000ରୁ ଅଧିକ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,10,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କିପରି ରହିଛି। ଯଦି ଆପଣଙ୍କୁ ପସନ୍ଦ ଆସେ, ତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିଛି। ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2016 ନଭେମ୍ବର ରେଜିଷ୍ଟ୍ରେସନର ଗୋଟେ Active i20 SX, petrol ଭ୍ୟାରିଏଣ୍ଟରେ ରହିଛି ଗାଡ଼ିଟି। ଫାଷ୍ଟ ଓନର, ଗାଡ଼ି ରନିଂ କରିଛି 55,000 କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 5,38,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ରିଫାଇନାନ୍ସର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଆପଣମାନେ ଏହି ଗାଡ଼ିଟିକୁ 1,60,000ରୁ 1,70,000 ଟଙ୍କା ମଧ୍ୟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ଏହି ଗାଡ଼ି ଥିଲା Active i20 SX, petrol variant, first owner, ଗାଡ଼ି ରନିଂ କରିଛି 55,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 5,38,000। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ଟ୍ୟାକ୍ସି ରେଜିଷ୍ଟ୍ରେସନ ନମ୍ବରରେ 2019ର ଫାଷ୍ଟ ଓନର ଗାଡ଼ି Alto 800, petrol plus CNG। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 2,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଯଦି ଆପଣମାନେ ଗୋଟେ ଟ୍ୟାକ୍ସି ପ୍ରପୋଜାଲ୍ ପାଇଁ ଛୋଟ CNG ଗାଡ଼ି ଗୋଟେ ଖୋଜୁଥାନ୍ତି, ତ ଏଇଠି ବେଷ୍ଟ ଗାଡ଼ି ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏଇ ଗାଡ଼ିଟି ଥିଲା Alto 800 CN petrol plus CNG, first owner, ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,75,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଗାଡ଼ିର ଷ୍ଟକ୍ ଏବଂ ତା ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ 2011 ରେଜିଷ୍ଟ୍ରେସନରେ ଡିଜେଲ ଭେରିଏଣ୍ଟରେ ଗୋଟେ SX4। ଗାଡ଼ି ରନିଂ କରିଛି 95,000 କିଲୋମିଟର। 2011 ଜୁନ୍ ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି ରହିଛି 2026 ମେ ପର୍ଯ୍ୟନ୍ତ। ଯଦି ଆପଣମାନେ ଡିଜେଲ ଭେରିଏଣ୍ଟରେ ଗୋଟିଏ ସେଡାନ୍ ଗାଡ଼ି ଖୋଜୁଛନ୍ତି ଏବଂ କମ୍ ପଇସାରେ ଖୋଜୁଛନ୍ତି, ତ ଏଇ ଗାଡ଼ିଟିକୁ ଆପଣମାନେ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,80,000, ଯେଉଁ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ତ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ ଆପଣମାନେ କ୍ୟାସ୍ ମାଧ୍ୟମରେ ହିଁ ପରଚେଜ୍ କରିପାରିବେ। ଯେହେତୁ 2011 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, ତ ଆପଣମାନେ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ ପରଚେଜ୍ କରିପାରିବେ। ଏଇ ଗାଡ଼ିଟି ଥିଲା 2011 ରେଜିଷ୍ଟ୍ରେସନର ଡିଜେଲ ଭ୍ୟାରିଏଣ୍ଟର SX4 ZDI। ଗାଡ଼ି ରନିଂ କରିଛି 95,000 କିଲୋମିଟର। ଏହି ଗାଡ଼ିର ପ୍ରାଇସିଂ ରହିଛି 1,80,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ମଧ୍ୟ ଲାଇକ୍ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ, ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ କୋଣାର୍କ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ କିଛି ନୂଆ କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।